ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ରେ। ତ କିଛି ଅପଡ଼େଟ୍ ରହିଛି, ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଦେଖନ୍ତୁ, ଆପଣଙ୍କୁ ଏ ଯେଉଁ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବାର ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ହ୍ୱାଟ୍ସ ନ୍ୟୁରେ ଆପଣଙ୍କ ନୋଟିସ୍ଟି ଅପଡ଼େଟ୍ ହୋଇଛି, ତ ଦେଖିପାରୁଥିବେ। ତ ଏଇଟା ରହୁଛି, ଦେଖନ୍ତୁ, 11 ମାର୍ଚ୍ଚ 2022, ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କର 11 ମାର୍ଚ୍ଚ 2022ରେ ଗୋଟେ ନୋଟିଫିକେସନ୍ଟି ଅପଡ଼େଟ୍ ହୋଇଛି। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି details advertisement for combined graduate level examination 2021 for recruitment to different post group ରହୁଛି ଆପଣଙ୍କର ବି, ଠିକ୍ ଅଛି। ଷ୍ଟେଟ୍ କାଡର ପୋଷ୍ଟ ରହୁଛି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ତ ଆପଣଙ୍କୁ ଏଇ ଯେଉଁ ନୋଟିଫିକେସନ୍କୁ ଆସିବାର ଅଛି। ତ ଭ୍ୟୁ ପିଡିଏଫ୍କୁ ଯିବେ, ଠିକ୍ ଅଛି। ଦେଖନ୍ତୁ, ତ ଏଇଠି ଆପଣଙ୍କୁ ଭ୍ୟୁ ପିଡିଏଫ୍କୁ ଯାଇକି ଆପଣମାନେ କ୍ଲିକ୍ କରିକି ଏଇ ଯେଉଁ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଠି ଡିଫରେଣ୍ଟ ପୋଷ୍ଟ ରହୁଛି, ତ ଗ୍ରୁପ୍ ବି ପାଇଁ ନିଯୁକ୍ତି ରହୁଛି। ମୁଁ ଏଇ ଯେଉଁ ନୋଟିଫିକେସନ୍ଟି ଡାଉନଲୋଡ଼ କରିଦେଇଛି। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହୁଛି, ବୁଝିବା କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗୁଛି, ସବୁକିଛି ଡିଟେଲ୍ସ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ରେ କ'ଣ ଅପଡ଼େଟ୍ ରହୁଛି। ଦେଖନ୍ତୁ, ଏଇଟା ରହୁଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଠିକ୍ ଅଛି। ତ ଏଠି ଆପଣଙ୍କର ଦେଖିପାରୁଥିବେ, ସର୍ବମୋଟ 233 ଗୋଟି ପଦବୀ ରହୁଛି। ତ ଗ୍ରୁପ୍ ବି ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ ପାଇଁ ରହୁଛି, ଠିକ୍ ଅଛି। ତ ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ତ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ମୁଁ ଫାଷ୍ଟରୁ କହିଦେଇଛି, ତ ଆପଣମାନେ ଚେକ୍ କରିପାରିବେ। ଓକେ, ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କିଛି ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଦେଖନ୍ତୁ, ଏଠି ଆପଣଙ୍କର 12/3/2022। ସେପରି କ୍ଲୋଜିଂ ଡେଟ୍ ହେଉଛି 11/4/2022। ତ ଏ ଯେଉଁ 11/4/2022 ରହୁଛି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍, ଠିକ୍ ଅଛି। ତ ଆପ୍ଲାଏର ଲାଷ୍ଟ ଦେଖନ୍ତୁ 22/4/2022, ଠିକ୍ ଅଛି। ତ ଦେଖନ୍ତୁ, ତ ଆପ୍ଲାଏ କରିପାରିବେ 22/4/2022 ପର୍ଯ୍ୟନ୍ତ, କିନ୍ତୁ ରେଜିଷ୍ଟ୍ରେସନ୍ କରିବେ 11/4/2022 ପର୍ଯ୍ୟନ୍ତ। ତା ଭିତରେ ଆପଣମାନେ ଏକ୍ଜାମ୍ ଫି ଦେଇପାରିବେ, ଠିକ୍ ଅଛି। ତ ଏଇଟା ରହୁଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍, ଠିକ୍ ଅଛି। ତ ଦେଖନ୍ତୁ, how to apply ରହୁଛି। ତ ଆପ୍ଲାଏ ତ ଅନଲାଇନ୍ରେ କରିବେ। ତ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିବେ, ସେମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିବେ। ଓକେ, ତ ଏଠି ଦେଖନ୍ତୁ, ଆପ୍ଲାଏ ଯେତେବେଳେ କରିବେ, ଆପଣମାନେ କ'ଣ ସବୁ ସ୍କାନିଂ କରିକି ଅପଲୋଡ଼ିଂ କରିବେ, କେତେ କେବିରେ। ଦେଖନ୍ତୁ, ସବୁଗୁଡ଼ା ଦେଖନ୍ତୁ, ଜେପିଜି, ଜେପିଇଜି, ଠିକ୍ ଅଛି। ଦେଖନ୍ତୁ, ଜେପିଜି, ଜେପିଜି ଫର୍ମାଟ୍ରେ ଆପଣମାନେ ଅପଲୋଡ଼ିଂ କରିପାରିବେ। ତ ଯେମିତିକି ଫଟୋର ସାଇଜ୍ ଦେଖନ୍ତୁ, 20 କେବିରୁ 100 କେବି ରହୁଛି। ଓକେ, ତାପରେ ସିଗ୍ନେଚର୍ ଦେଖିପାରୁଥିବେ, 20 କେବିରୁ 50 କେବି ରହୁଛି। ତ ଏମିତିକି ଆପଣଙ୍କର ରହୁଛି, ଏଠି କିଛି ଡିଟେଲ୍ସ ରହୁଛି, ତ ଆପଣମାନେ ଦେଖିନେବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ ଭେକେନ୍ସି ପୋଜିସନ୍, ଠିକ୍ ଅଛି। ତ ଦେଖିନେବା ଭେକେନ୍ସି ପୋଜିସନ୍ କ'ଣ କେମିତି ଆସୁଛି, ଠିକ୍ ଅଛି। ନେମ୍ ଅଫ୍ the post ଦେଖନ୍ତୁ ଏଠି ଆପଣଙ୍କର। ତାପରେ ଦେଖନ୍ତୁ, ଦେଖିପାରୁଥିବେ ନେମ୍ ଅଫ୍ the office ରହୁଛି। ତ ଏଠି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ରହିଛି। ଦେଖନ୍ତୁ, ପୋଷ୍ଟ ରହୁଛି ଆପଣଙ୍କର 1 ନମ୍ବର। ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ପାଇଁ ରହୁଛି ଆପଣଙ୍କର ନିଯୁକ୍ତି। ସର୍ବମୋଟ ରହୁଛି 127 ଗୋଟି ପଦବୀ, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 42 ରହୁଛି, ଠିକ୍ ଅଛି। ତ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦେଖନ୍ତୁ ଚାରି ଗୋଟି ରହୁଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ରହୁଛି, ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ 127 ଗୋଟି ରହୁଛି, ତା ମଧ୍ୟରୁ ଦେଖନ୍ତୁ ଏସ୍ ସି ପାଇଁ 19 ରହୁଛି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 6 ରହିବ, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ ଏସ୍ ଟି, ଯାହାକି ଏସ୍ ଟି ପାଇଁ ଦେଖନ୍ତୁ 29, ତା ମଧ୍ୟରୁ ଓମେନ୍ ପାଇଁ ରହିବ 10। ତାପରେ ଦେଖନ୍ତୁ, ଏସ୍ ବି ସି ପାଇଁ ଦେଖନ୍ତୁ 24, ତା ମଧ୍ୟରୁ 8 ରହୁଛି ଓମେନ୍ ମାନଙ୍କ ପାଇଁ। ୟୁଆର୍ ପାଇଁ ଦେଖନ୍ତୁ 55, 18 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର ଅଡ଼ିଟର କୋଅପରେଟିଭ୍ ସୋସାଇଟି, ଠିକ୍ ଅଛି। ଦେଖନ୍ତୁ, ଅଡ଼ିଟର କୋଅପରେଟିଭ୍ ସୋସାଇଟି ପାଇଁ ରହୁଛି ଏଠି ସର୍ବମୋଟ 71 ଗୋଟି, ତା ମଧ୍ୟରୁ ରହିବ 23 ଗୋଟି ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ସେହିପରି ୟୁଆର୍ ପାଇଁ ରହୁଛି 44, ତା ମଧ୍ୟରୁ 14 ରହିବ ଓମେନ୍ ମାନଙ୍କ ପାଇଁ। ଏସ୍ ବି ସି ପାଇଁ 17, ତା ମଧ୍ୟରୁ 6 ରହୁଛି। ଏସ୍ ଟି ପାଇଁ 6, ତା ମଧ୍ୟରୁ 2 ରହୁଛି। ଓକେ, ଏସ୍ ସି ପାଇଁ 4, ତା ମଧ୍ୟରୁ ଗୋଟେ ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ଠିକ୍ ଅଛି। ତାପରେ ଦେଖନ୍ତୁ ଅଡ଼ିଟର ପାଇଁ। ଅଡ଼ିଟର ପାଇଁ ସର୍ବମୋଟ ଦେଖନ୍ତୁ ଏଠି ଆପଣଙ୍କର 6 ଗୋଟି ରହୁଛି, 2 ଗୋଟି ରହିବ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତ ଏଠି ୟୁଆର୍ ପାଇଁ ରହୁଛି 3। ତ ଏଠି ଦେଖିପାରୁଥିବେ ଏସ୍ ବି ସି ପାଇଁ ଗୋଟେ ରହୁଛି। ତ ଏସ୍ ଟି ପାଇଁ ଦେଖନ୍ତୁ ଗୋଟେ ରହୁଛି, ଏସ୍ ସି ପାଇଁ ଗୋଟେ ରହୁଛି। ତ ଏମିତିକି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ରହୁଛି। ସର୍ବମୋଟ ଦେଖନ୍ତୁ 233 ଗୋଟି ରହୁଛି, ତା ମଧ୍ୟରୁ 80 ଗୋଟି ରହିବ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ଠିକ୍ ଅଛି। ତ ଏମିତିକି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ରହିଛି। ତ ଆପଣମାନେ ଦେଖିନେବେ, ଆପଣଙ୍କର କ୍ୟାଟାଗୋରୀ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଦେଖିନେବେ ଭ୍ୟାକେନ୍ସି କେତେ ଗୋଟି ରହୁଛି ଆପଣଙ୍କ କ୍ୟାଟାଗୋରୀରେ, ତ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଆମେ ଏଠି ସାଲାରୀ ଦେଖିବା, ସାଲାରୀ ଆପଣଙ୍କୁ 25,000 ପର୍ ମନ୍ଥ ଆପଣଙ୍କୁ ମିଳିବ, ଯାହାକି ଏସବୁ ପୋଷ୍ଟ ପାଇଁ ଆପଣଙ୍କର 25,000 ପର୍ ମନ୍ଥ ମିଳିବ, ଠିକ୍ ଅଛି। ଇଲିଜିବିଲିଟି ଦେଖିବା। ଏଜ୍ ଲିମିଟ୍ ଦେଖନ୍ତୁ, 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 38 ବର୍ଷ ବୟସ। 1 ଜାନୁଆରୀ 2021 ରହୁଛି କାଲକୁଲେସନ୍ ଡେଟ୍। ତ ଏମିତିକି ଆପଣଙ୍କର ଏଜ୍ ଲିମିଟ୍ ରଖାଯାଇଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି, ଯେମିତିକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତ ଦେଖିପାରୁଥିବେ, 5 ବର୍ଷ ଆପଣଙ୍କର SEBC, ST, SC, all women candidate ପାଇଁ ରହୁଛି, ଠିକ୍ ଅଛି। ତା ସହିତ 10 ବର୍ଷ ଆପଣଙ୍କର ରହୁଛି PWD category ପାଇଁ। ତ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ମିଳିବ। ଓକେ, ତ ଏବେ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି ଆପଣଙ୍କୁ ସେ କହିଛି ବ୍ୟାଚଲର ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, କ୍ୱାଲିଫିକେସନ୍ କେବଳ ଏଠି ବ୍ୟାଚଲର ଡିଗ୍ରୀ ମାଗିଛି, ତ ବ୍ୟାଚଲର ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ, ତ ଏଇସବୁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ କିଛି ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ ତ ଆପଣମାନେ ଜାଣିଥିବେ ଓଡ଼ିଶା ପିଲାମାନଙ୍କ ପାଇଁ, ଯେମିତିକି ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ପ୍ଲସ୍ ଲେଖିପାରୁଥିବା ଦରକାର। ଗୁଡ୍ ମୋରାଲ କ୍ୟାରେକ୍ଟର ରହୁଛି, ଠିକ୍ ଅଛି, ଗୁଡ୍ ମେଣ୍ଟାଲ କଣ୍ଡିସନ୍ ରହୁଛି, ତ ଆପଣମାନେ ଦେଖିନେବେ। ଓକେ, ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହୁଛି 200 ଟଙ୍କା ଆପଣଙ୍କୁ ଦେବାର ଅଛି, ଯାହାକି SC, ST, PWD category ଛାଡ଼ିଦେଲେ ବାକି କାଟାଗୋରୀ ପାଇଁ ଆପଣଙ୍କର 200 ଟଙ୍କା ରହୁଛି। ଆପଣମାନେ ଦେଇପାରିବେ internet banking, debit card, credit card ଆପଣମାନେ ଦେଇପାରିବେ ଅନଲାଇନ୍ ମୋଡ଼୍ରେ। ଠିକ୍ ଅଛି। ତ ଏଠି ସେ କହିଛି, ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟସ୍ ଜରୁରୀ ରହୁଛି। ତ ଏଇ ଯେଉଁ ଲିଷ୍ଟ ହିସାବରେ ଆପଣମାନେ ଭେରିଫିକେସନ୍ କରିପାରିବେ ଆପଣଙ୍କ ଡକୁମେଣ୍ଟସ୍, ସାର୍ଟିଫିକେଟ୍। ଠିକ୍ ଅଛି। ତ ଏବେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଠିକ୍ ଅଛି। ଦୁଇଟି ଷ୍ଟେଜ୍ ରହିବ ଏଥିରେ। ଷ୍ଟେଜ୍ ୱାନ୍ରେ ଦେଖନ୍ତୁ, ଏଠି ଆସିବ ଆପଣଙ୍କର ରହୁଛି examination to be conduct through CBRE mode। ଠିକ୍ ଅଛି। ଏଇଟା ଆପଣଙ୍କର ଦେଖନ୍ତୁ, ଦୁଇଟି ପେପର ଆସିବ, ପେପର ୱାନ୍, ପେପର ଟୁ। ଠିକ୍ ଅଛି। ପେପର ୱାନ୍ରେ ଆସିବ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ରହୁଛି। ଠିକ୍ ଅଛି। ତାପରେ ପେପର ଟୁରେ ଦେଖନ୍ତୁ, କମ୍ପୋଜିଟ୍ ପେପର ରହିବ, Odia, English, GK and computer awareness ରହିବ। ଠିକ୍ ଅଛି। ତ ଦୁଇଟା ଯାକ ପେପର ଆପଣଙ୍କର 100 100 ମାର୍କ ରହୁଛି। ଠିକ୍ ଅଛି। 100 କ୍ୱେଶ୍ଚିନ୍, 100 ମାର୍କ ରହିବ। ଠିକ୍ ଅଛି। ଗୋଟେ ପେପର ଟୁ ରହିବ ଗୋଟେ ଘଣ୍ଟା ରହୁଛି। ତାପରେ ଦେଖନ୍ତୁ, ପେପର ୱାନ୍ଟା ଆପଣଙ୍କର ଗୋଟେ ଘଣ୍ଟା ଆଣ୍ଡ ହାଫ୍ ଆନ୍ ଆୱାର ରହୁଛି। ଓକେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଟୋଟାଲ୍ ମାର୍କ ଆପଣଙ୍କର 200 ମାର୍କର ରହୁଛି, ଯାହାକି ଷ୍ଟେଜ୍ ୱାନ୍। ଷ୍ଟେଜ୍ ଟୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ତ ଏମିତିକି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆସିବ। ଓକେ। ଦେଖନ୍ତୁ, ଏଠି ତାର ସିଲାବସ୍ ରହିଛି, ତ ଦେଖିପାରୁଥିବେ, ସିଲାବସ୍ ରହୁଛି ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍, ଯାହାକି CBRE। Okay. ତ ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ ଆସିବ, ରିଜନିଂରେ କ'ଣ ଆସିବ, ଠିକ୍ ଅଛି। ତ ଏଇଟା ଆପଣଙ୍କର ସିଲାବସ୍ ରହୁଛି, ଆପଣମାନେ ଦେଖିନେବେ। ପେପର ଟୁରେ ଦେଖନ୍ତୁ, କମ୍ପୋଜିଟ୍ ପେପର ଆସିବ। ତ ଏଥିରେ ମଧ୍ୟ ଓଡ଼ିଆ, ଇଂଲିଶ, ଜିକେରେ କ'ଣ କ'ଣ ସବୁ ଆସିବ, ଏଠି ଡିଟେଲ୍ସ ରହିଛି, ତ ଆପଣମାନେ ଦେଖିନେବେ। ଠିକ୍ ଅଛି। ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ କ'ଣ ସବୁ ରହିଛି। ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ତାର ଅଫିସିଆଲ୍ ୱେବସାଇଟ୍ରେ ଡାଉନଲୋଡ଼୍ କରିପାରିବେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ସେଇଠୁ ଆପଣଙ୍କୁ ଏଇ ଅଫିସିଆଲ୍ ନୋଟିଫିକେସନ୍ ମିଳିଯିବ। ତ ଆପଣମାନେ ଡାଉନଲୋଡ଼୍ କରିକି ଚେକ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ରହୁଛି ଗ୍ରାଜୁଏଟ୍ ଲେବୁଲରେ ଭ୍ୟାକେନ୍ସି ରହୁଛି, ତ ନିହାତି ଗ୍ରାଜୁଏଟ୍ ପିଲାମାନେ ଆପ୍ଲାଏ କରିପାରିବେ, ବହୁତ ଭଲ ସୁଯୋଗ ରହୁଛି। ଓକେ।